अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହନ୍ତୁ, ଆପଣ ଯାହା ବି କହିବେ ମୁଁ ସବୁ କରିବି।
ଏମିତି ସବୁଦିନ ମୋ ପାଇଁ ରେଡି ହେଇପାରିବ?
କାହିଁକି ନୁହଁ, ଆପଣ କହିବେ ମୁଁ କେମିତି ମନା କରିପାରିବି? ହେଇ ନିଅନ୍ତୁ। ଟିକେ ସାବଧାନରେ ଅଫିସ ଯିବେ।
ବହୁତ ଦିନ ପରେ ଏହି ଜାଗାରେ ତମ ମୁହଁରୁ ମୁଁ ଏଇ ଶବ୍ଦ ଶୁଣିବା ପାଇଁ ପାଉଛି। ସତରେ ମୟୂରୀ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। Thank you, thank you so much.
ମୁଁ ଆଜିଠାରୁ ସବୁଦିନ ରେଡି ହେଇକି ଠିକ୍ ଏମିତି ହିଁ କହିବି।
ମୁଁ ଆସୁଛି। ଆଚ୍ଛା, ମୋର ତମକୁ ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା। ମୋତେ ଛାଡ଼ିବା ପାଇଁ କାର୍ ପର୍ଯ୍ୟନ୍ତ ତମେ ଆସିପାରିବ, if you don't mind?
ଆପଣ ଏବେ ମୋତେ ରିକ୍ୱେଷ୍ଟ କରନ୍ତୁନି, ଆପଣ ଯାହା କହିବେ ମୁଁ ଠିକ୍ ସେୟା ହିଁ କରିବି। ଚାଲନ୍ତୁ।
ଚାଲ।
ଜୀବନରେ ପ୍ରେମ କେବେ ମରେ ନାହିଁ ମଶାଣିରେ।
ମୁଁ ମୟୂରୀ ଦିଦିଙ୍କୁ କହିଥିଲି ମୁଁ ତାଙ୍କୁ ଏଜେଙ୍କ ପାଖକୁ ନେଇକି ଯିବି ବୋଲି, କିନ୍ତୁ ମୟୂରୀ ଦିଦି ମୋତେ ନ କହିକି ଏକା ଏ ଜାଗାକୁ ଆସିଗଲେ। ତାହେଲେ ମୟୂରୀ ଦିଦି କ'ଣ ମୋତେ ଭରସା ନ କରି ସନ୍ଦେହ କଲେଣି ନା କ'ଣ?
ଅପା, ଏବେ ତ ମୟୂରୀ ମା ଆମକୁ ବିଶ୍ୱାସ କରୁଥିବେ ନା?
ସରସ୍ୱତୀ, ମତେ ଲାଗୁନି ମୟୂରୀ ମା ଆମ ଉପରେ ଏତେ ଜଲ୍ଦି ବିଶ୍ୱାସ କରିବେ ବୋଲି। କିନ୍ତୁ ଆଗରୁ ମୟୂରୀ ମା ଯେତେବେଳେ ମାନିନୀ ସହିତ ରହୁଥିଲେ, ସେତେବେଳେ କଥା କଥାରେ ଆମ ଉପରେ ବହୁତ ରାଗୁଥିଲେ। କିନ୍ତୁ ଏବେ କିଛି ଦିନ ହେବ ମୁଁ ଫିଲ୍ କରୁଛି ସେ ଆମ ଉପରେ ଆଉ ବେଶୀ ରାଗୁନାହାନ୍ତି।
ଅପା, ତାଙ୍କ ରାଗ ଶାନ୍ତ କରିବା ପାଇଁ ଆମକୁ କ'ଣ କ'ଣ ସବୁ ଯେ କରିବାକୁ ପଡ଼ିଲା ସେ କଥା କେବଳ ଆମେ ଜାଣିଛେ। ହେଲେ ସିଏ ଏବେ ଆମର କ୍ଲୋଜ୍ ହେବେ ଆଉ ଆମର ସବୁ ଇଚ୍ଛା ପୂରଣ ହେବ, ସେ କଥା କିଏ କହିବ ଯେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।